ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଦୀପାଳୀ ସବୁ ସେଟ୍ କରିଦେଲେଣି। ବିଜେଡି ତ ତାଙ୍କ ପାଇଁ ଲାଗିଛି, ଏବେ ବିଜେପି ଓ କଂଗ୍ରେସକୁ ବି କାଳେ ସେ ମେନେଜ କରିଦେଲେଣି। କଂଗ୍ରେସର ପ୍ରାର୍ଥୀ କାଳେ ତାଙ୍କ ଇଚ୍ଛା ଅନୁଯାୟୀ ଧାର୍ଯ୍ୟ କରାଯାଇଛି। ସେହିପରି ବିଜେପିର ପ୍ରାର୍ଥୀ ଚୟନ ବି ତାଙ୍କ ସୁବିଧା ପାଇଁ ହୋଇଥିବା ଏବେ ଚର୍ଚ୍ଚା ଜୋରଦାର ଚାଲିଛି। ହେଲେ ବିଜେପି ପ୍ରାର୍ଥୀଙ୍କ ନାମ ଦଳଗତ ଭାବେ ଘୋଷଣା ହୋଇନଥିବାରୁ ନୂଆ ରାଜ୍ୟ ସଭାପତି ମନମୋହନ ସାମଲ କେଁ କରୁଥିବା କୁହାଯାଉଛି, ଯେଉଁଥିପାଇଁ ବିଜେପିର ପ୍ରାର୍ଥୀ ଘୋଷଣା ହୋଇପାରୁନାହିଁ। ତଥାପି ଦୀପାଳୀ ବିଧାନସଭା ଯିବାକୁ ସବୁ ସେଟ୍ କରିଦେଇଥିବା ତାଙ୍କ ସମର୍ଥକମାନେ ଦାବି କରୁଛନ୍ତି। ଏଥର ଝାରସୁଗୁଡ଼ାରୁ ଦୀପାଳୀ, ଏକଥା ଏବେ ଦୀପାଳୀଙ୍କ ସମର୍ଥକ କହିବା ଆରମ୍ଭ କରିଦେଲେଣି। ସବୁ ବିରୋଧୀ ମ୍ୟାନେଜଡ, ତେଣୁ ଦୀପାଳୀଙ୍କର ହାରିବା ସମ୍ଭାବନା ନାହିଁ। ଦଳ ଭିତରେ ଯିଏ ଯେତେ ବିରୋଧ କରୁ ପଛେ ଦୀପାଳୀ କାଳେ ନିଶ୍ଚିତ ଜିତିବେ ବୋଲି ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଚାଲିଛି। ଦୀପାଳୀଙ୍କ ସମର୍ଥକଙ୍କ ଦାବି ପଛର ଯୁକ୍ତି ବି ଭୁଲ ବୋଲି କିଏ କହିବ? ଝାରସୁଗୁଡ଼ା ପୂର୍ବରୁ ଜାତୀୟ ଦଳ କବ୍ଜାରେ ଥିଲା, ଅର୍ଥାତ୍ କଂଗ୍ରେସ କବ୍ଜାରେ ଥିଲା। 2009, 2014 ଦୁଇଥର କଂଗ୍ରେସ ହାତେଇଥିଲା ଝାରସୁଗୁଡ଼ା ଆସନ। 2019ରେ କଂଗ୍ରେସ ପ୍ରାର୍ଥୀ ବିଜେଡିରେ ଯୋଗ ଦେବାରୁ ସେହି ଆସନ ବିଜେଡିକୁ ଚାଲିଗଲା, ଅର୍ଥାତ୍ କଂଗ୍ରେସର ଏଠାରେ ଦବଦବା ପୂର୍ବରୁ ରହିଛି। ହେଲେ କଂଗ୍ରେସ ତାର ସଂଗଠନକୁ କଂଗ୍ରେସରୁ ବିଜେଡିକୁ ଯାଇ ବିଧାୟକ ହୋଇଥିବା ସ୍ୱର୍ଗତ ନବକିଶୋର ଦାସଙ୍କ ପାଖରେ ବନ୍ଧା ପକାଇ ଦେଇଥିବା ଚର୍ଚ୍ଚା ହୁଏ। କଂଗ୍ରେସର ଏକ ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ଥିଲେ ମଧ୍ୟ ତାକୁ ହାତେଇଲା ନାହିଁ ଦଳ, ବରଂ ବିଜେଡିକୁ ଦେଇଦେଲା। ଏବେ କଂଗ୍ରେସ କେବଳ ନାଁ ବଞ୍ଚେଇବାକୁ ପ୍ରାର୍ଥୀ ଦେଇଥିବା କୁହାଯାଉଛି। କଂଗ୍ରେସ ଜଣେ ଦୁର୍ବଳ ପ୍ରାର୍ଥୀ ଦେଇ ଦୀପାଳୀଙ୍କୁ ସହାୟତା କରୁଥିବା ଚର୍ଚ୍ଚା ଜୋର ଧରିଲାଣି। କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ ହୁଅନ୍ତୁ ବୋଲି କାଳେ ଦୀପାଳୀଙ୍କ କ୍ୟାମ୍ପ ଉଦ୍ୟମ ପରେ ଏହା ସମ୍ଭବ ହୋଇଛି। କାରଣ ଦୀପାଳୀଙ୍କ ବାପା ସ୍ୱର୍ଗତ ନବ ଦାସଙ୍କ ସମୟରେ ସେହି ଆସନରୁ 2019ରେ କଂଗ୍ରେସ 18,823 ଖଣ୍ଡ ଭୋଟ ପାଇଥିଲା। ଏଥର ସେହି ଭୋଟକୁ ବିଜେଡି ଆଡ଼କୁ ଟାଣିବା ପାଇଁ ଦୀପାଳୀ କାଳେ ଚାଲ କରିଛନ୍ତି। କେବଳ ଏହି ପ୍ରାର୍ଥୀ ନୁହେଁ, ବିଜେପିର ଦୁର୍ବଳ ପ୍ରାର୍ଥୀ ଦେବାକୁ ଦୀପାଳୀଙ୍କ କ୍ୟାମ୍ପ କାଳେ ଲାଗି ପଡ଼ିଛି। ସୁନ୍ଦରଗଡ଼ରୁ ଆସି ଝାରସୁଗୁଡ଼ାରେ ରହୁଥିବା ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିବାକୁ ଦୀପାଳୀଙ୍କର କିଛି ଗଡଫାଦର ଲବି କରିଛନ୍ତି। ଦୀପାଳୀଙ୍କୁ ବିଜେପିର କିଛି ପୁରୁଖା ନେତା କାଳେ ସହଯୋଗ କରୁଛନ୍ତି। ପୂର୍ବରୁ ବିଜେପି ସ୍ୱର୍ଗତ ନବଙ୍କୁ କଡ଼ା ଟକ୍କର ଦେଇଥିଲା। ବିଜେପିରୁ ପ୍ରାର୍ଥୀ ହୋଇଥିବା ଦିନେଶ କୁମାର ଜୈନଙ୍କୁ 2019 ନିର୍ବାଚନରେ 52,921 ଭୋଟ ମିଳିଥିଲା। ସେହି ନିର୍ବାଚନରେ ନବ 98,620 ଭୋଟ ପାଇଥିଲେ। ନବଙ୍କର ମୃତ୍ୟୁ ପରେ ଦୀପାଳୀଙ୍କ ପ୍ରତି ଦଳ ଭିତରେ ବିରୋଧ ରହିଛି। ଏହା ବ୍ୟତୀତ ନବଙ୍କ ପରି ଦୀପାଳୀଙ୍କର ପତିଆରା ବି ନାହିଁ, ତେଣୁ ଭୋଟ ନିଶ୍ଚିତ କମିବ। ଯଦି କଂଗ୍ରେସ ଓ ବିଜେପି ତାଙ୍କର ପୂର୍ବ ପ୍ରାର୍ଥୀଙ୍କୁ ରିପିଟ୍ କରିଦେବେ, ତେବେ ଦୀପାଳୀଙ୍କ ବିଧାୟିକା ହେବା ସ୍ୱପ୍ନ ସ୍ୱପ୍ନରେ ରହିଯିବ। ତେଣୁ କଂଗ୍ରେସ ତ କାଳେ ମ୍ୟାନେଜ ହୋଇଗଲା, ଏବେ ବିଜେପିକୁ ମ୍ୟାନେଜ କରି ଜଣେ କମ୍ ପ୍ରଭାବୀ ପ୍ରାର୍ଥୀ ଦେବାକୁ ଦୀପାଳୀଙ୍କ ଟିମ୍ ଲବି କରିଥିବା କୁହାଯାଉଛି। ସେଥିପାଇଁ ଟଙ୍କଧର ତ୍ରିପାଠୀଙ୍କୁ ବି ଚୟନ କାଳେ କରାଯାଇଛି, ମାତ୍ର ତାହା ଉପରେ ମୋହର ବାଜୁନାହିଁ। ଏଥିରେ କଣ୍ଟା ହୋଇଛନ୍ତି ନୂଆ ରାଜ୍ୟ ସଭାପତି ମନମୋହନ ସାମଲ। ଦଳର କର୍ମୀମାନଙ୍କ ମତକୁ ନେଇ ସେ ଏହା କରୁନଥିବାରୁ ଲଟକିଛି, ନହେଲେ ଦୀପାଳୀ ସବୁ ସେଟ୍ କରିଦେଇଥିବା କୁହାଯାଉଛି। ଦେଖାଯାଉ ଦୀପାଳୀ ସମର୍ଥକଙ୍କ ଏହି ଦାବି କେତେ ଦୂର କାମ କରୁଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।